ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାତି ପାଇଲେ 19 ମହାଯୁଦ୍ଧର ଶେଷ ଲଢ଼େଇ। 59 ଲୋକସଭା ଆସନ ଲାଗି 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏପଟେ ଜୋର ଧରିଲା ମେଣ୍ଟ କସରତ। କେଦାରନାଥରେ ଧ୍ୟାନରେ ବସିଲେ ମୋଦି। ଆଚରଣ ବିଧି ଉଲ୍ଲଂଘନ ମାମଲାରେ ମୋଦିଙ୍କୁ କ୍ଲିନ୍ଚିଟ୍ ନେଇ ନିର୍ବାଚନ ଆୟୋଗରେ ତେଜିଲା ଆଭ୍ୟନ୍ତରୀଣ ବିବାଦ। ଅଶୋକ ଲାଭାସାଙ୍କ ଅଭିଯୋଗ, ଆପତ୍ତି ପରେ ବି ମତକୁ ରେକର୍ଡ କରୁନଥିଲେ କମିଶନ। ସିଇସି କହିଲେ ଦୁର୍ଭାଗ୍ୟଜନକ। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଛଟପଟ ଓଡ଼ିଶା। 15ଟି ସହରରେ 40 ପାର କଲା ତାପମାତ୍ରା। 45.8 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। ସେପଟେ 8ଟି ସହରରେ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା ଅପରାଧରେ ଦଣ୍ଡିତ କଲେ ବ୍ରହ୍ମପୁର ଏଡିଜେ 1। ଖାମଖିଆଲି ଢଙ୍ଗରେ ତଦନ୍ତ ଲାଗି ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 100 କୋଟିର ପ୍ୟାକେଜ। 11 ପୌରାଞ୍ଚଳର ଦୋକାନୀଙ୍କ ପିଛା 10,000 ଏବଂ ନଡ଼ିଆ ଗଛ ପିଛା ମିଳିବ 500 ଟଙ୍କା। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ ପାଇବେ 75% ସବସିଡି। ଏବଂ ବାତ୍ୟାକୁ ପୁରିଲା 2 ସପ୍ତାହ, ଏବେ ବି ଅନ୍ଧାରେ ପୁରୀର ବହୁ ଇଲାକା। ଅସହ୍ୟ ଗୁଳୁଗୁଳି ସହିତ ଜଳ ସଙ୍କଟରେ ହନ୍ତସନ୍ତ ବିପନ୍ନ। 25 ତାରିଖ ଯାଏଁ ଡେଡଲାଇନ୍ ରଖିଲା ସେସୁ। ରାତି ପାଇଲେ 19 ମହାଯୁଦ୍ଧର ଶେଷ ତଥା ସପ୍ତମ ପର୍ଯ୍ୟାୟ ଲଢ଼େଇ। ଶେଷ 59 ଲୋକସଭା ଆସନ ଲାଗି ଭାଗ୍ୟ ପରୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 918 ପ୍ରାର୍ଥୀ। ତେବେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କିନ୍ତୁ କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଆରମ୍ଭ ହୋଇଗଲାଣି କସରତ। ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା ଚନ୍ଦ୍ରବାବୁ ନାଇଡୁ ଆଜି ରାହୁଲ ଗାନ୍ଧୀଙ୍କ ସମେତ ବିଭିନ୍ନ ଆଞ୍ଚଳିକ ଦଳ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି।
59 ଆସନରେ ଶେଷ ରଣ, ବୁଥ୍ ପ୍ରସ୍ତୁତ। ଗଣତନ୍ତ୍ର ମହାମହୋତ୍ସବର ଶେଷ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ପୋଲିଂ କର୍ମଚାରୀ। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷାକର୍ମୀ ବି ତୈନାତ। ତେବେ ପ୍ରଚାର ବେଳର ଉତ୍ତେଜନା ପୋଡ଼ାଜଳା ପାଇଁ ନିର୍ବାଚନ କମିଶନଙ୍କ ସବୁଠୁ ଅଧିକ ଫୋକସ୍ ପଶ୍ଚିମବଙ୍ଗରେ। ନିର୍ବାଚନ ହେବାକୁ ଥିବା ରାଜ୍ୟର 9ଟି ସିଟ୍ ପାଇଁ ମୁତୟନ ଅଛନ୍ତି 800 କମ୍ପାନୀ ଫୋର୍ସ। କେବଳ ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶ ଓ ପଞ୍ଜାବର 13 ଲେଖାଏଁ ଆସନ, ମଧ୍ୟପ୍ରଦେଶ ଓ ବିହାରର 8ଟି ଲେଖାଏଁ ସିଟ୍, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଓ ଚଣ୍ଡିଗଡ଼ ଆସନରେ ଭୋଟ ଗ୍ରହଣ ପାଇଁ ବି ବ୍ୟାପକ ପ୍ରସ୍ତୁତି। ଏହିସବୁ ସ୍ଥାନରେ ମଇଦାନରେ ଥିବା 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟିରୁ ଅଧିକ ଭୋଟର। ସେ ଭିତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର 24 ସାଂସଦ। ତେବେ ସବୁଠୁ ଅଧିକ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣସୀ ଆସନକୁ ନେଇ। ଏଠି ମୋଦିଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଅଜୟ ରାୟ ଓ ଏସ୍ପି ବିଏସ୍ପି ମେଣ୍ଟର ଶାଲିନୀ ଯାଦବ। ସେହିପରି ଉତ୍ତରପ୍ରଦେଶ ଗାଜିପୁର ଆସନରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ମିର୍ଜାପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ, ଅମୃତସରରୁ ହରଦୀପ ସିଂ ପୁରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି ଅନ୍ୟତମ ହାଇ ପ୍ରୋଫାଇଲ ସିଟ୍ ବିହାର ପାଟନା ସାହିବରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନା ଓ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅପରପକ୍ଷେ ପାଟଳିପୁତ୍ରରୁ ବିଜେପି ପ୍ରାର୍ଥୀ ରାମକୃପାଳ ଯାଦବ ଏବଂ ସାସାରାମ ଆସନରୁ କଂଗ୍ରେସ ପ୍ରାର୍ଥୀ ମୀରା କୁମାରଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ପଞ୍ଜାବ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ, ତାଙ୍କ ପତ୍ନୀ ତଥା କେନ୍ଦ୍ରମନ୍ତ୍ରୀ ହରସିମରତ କୌର, ଗୁରଦାସପୁର ଆସନରେ ବିଜେପିରେ ସାମିଲ ହୋଇଥିବା ଅଭିନେତା ସନି ଦେଓଲଙ୍କର କାଲି ଭାଗ୍ୟ ପରୀକ୍ଷା କରିବେ ଭୋଟର। ସେହିପରି ଇଭିଏମ୍ରେ ସିଲ୍ ହେବାକୁ ଥିବା ଅନ୍ୟତମ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଚଣ୍ଡିଗଡ଼ ଆସନରୁ ବିଜେପି ପ୍ରାର୍ଥୀ କିରଣ ଖେର ଓ କଂଗ୍ରେସର ପବନ ବଂଶଲ। ଏପଟେ ପ୍ରଚାର ସରୁ ସରୁ କେନ୍ଦ୍ରରେ ମିଶନ ମେଣ୍ଟ ପାଇଁ ଆରମ୍ଭ ହେଲାଣି କସରତ। ସଂଖ୍ୟା ଖେଳ ଲାଗି ସଂଖ୍ୟା ଯୋଗାଡ଼ରେ ବିରୋଧୀ। ଆଜି ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। 23 ଭୋଟ ଗଣତି ପରେ ଦେଶରେ ବିଜେପି ବିରୋଧୀ ମେଣ୍ଟ ଗଠନ ଓ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ସେହିପରି ଲକ୍ଷ୍ନୌ ଯାଇ ନାଇଡୁ ବିଏସ୍ପି ମୁଖ୍ୟ ମାୟାବତୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର, ଲୋକତାନ୍ତ୍ରିକ ଜନତା ଦଳ ନେତା ଶରଦ ଯାଦବ, ସିପିଆଇ ନେତା ଡି ରାଜା ଓ ସୁଧାକର ରେଡ୍ଡୀଙ୍କୁ ଭେଟି ମଧ୍ୟ ଆଲୋଚନା କରିବା ସହିତ ଗତକାଲି ବିଳମ୍ବିତ ରାତିରେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦିଲ୍ଲୀ ଗାଦିକୁ ନେଇ କସରତ ଭିତରେ ଏବେ ଅପେକ୍ଷା 23 ତାରିଖ ଫଳାଫଳକୁ। Bureau report, OTV.
ଆସନ୍ତାକାଲି ଅନୁଷ୍ଠିତ ହେବ 19 ମହାସମରର ଅନ୍ତିମ ଚରଣ। ଆଉ 4 ଦିନ ପରେ ଖୋଲିବ ରାଜନୈତିକ ଦଳ ଏବଂ ନେତାଙ୍କ ଭାଗ୍ୟଫଳ। ନିର୍ବାଚନ ଫଳ ନେଇ ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବା ବେଳେ ଫଳାଫଳ ଘୋଷଣାର ଅବ୍ୟବହିତ ପୂର୍ବରୁ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ ଜାଗି ଉଠିଛି ଈଶ୍ୱର ଭକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର କେଦାରନାଥ ଧାମରେ ଅଖଣ୍ଡ ଧ୍ୟାନ ମୁଦ୍ରାରେ ବସିଥିବା ବେଳେ ସେପଟେ ଗୁଜରାଟର ସୋମନାଥ ମନ୍ଦିର ଯାଇ ରୁଦ୍ରାଭିଷେକ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ପୀଠରେ ଅନନ୍ତ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସ୍ଥଳଭାଗରୁ 12,250 ଫୁଟ ଉଚ୍ଚ ପାହାଡ଼ ଗୁମ୍ଫାର ନୀରବ ଓ ନିକାଞ୍ଚନ ପରିବେଶରେ ନିଶ୍ଚଳ ତପସ୍ୟା କରୁଛନ୍ତି ମୋଦି। ସାଧାରଣ ନିର୍ବାଚନ ଲାଗି ଦୀର୍ଘ 2 ମାସର ଅବିଶ୍ରାନ୍ତ ପରିଶ୍ରମ ପରେ ମାନସିକ ଶାନ୍ତି ଓ ଶାରୀରିକ ଫୁର୍ତ୍ତି ପାଇଁ ମୋଦି ଆଜି ସିଧା ଦିଲ୍ଲୀରୁ କେଦାରନାଥ ପୀଠ ଗସ୍ତ କରିଥିଲେ। ସ୍ୱତନ୍ତ୍ର ପୋଷାକରେ ଥିବା ମୋଦି କେଦାରନାଥ ମନ୍ଦିର ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ରୁଦ୍ରାଭିଷେକ ବି କରିଥିଲେ। ପ୍ରାୟ ଅଧଘଣ୍ଟାର ପୂଜାର୍ଚ୍ଚନା ଓ ବେଢ଼ା ପରିକ୍ରମା ପରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ସହିତ ଉତ୍ତରାଖଣ୍ଡର ମୁଖ୍ୟ ଶାସନ ସଚିବଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମୋଦିଙ୍କ ଧ୍ୟାନ ଅଭିଯାନ। କେଦାରନାଥ ମନ୍ଦିରଠୁ 1.5 କିଲୋମିଟର ଦୂରରେ ଏକ ନିଭୃତ ଗୁମ୍ଫାକୁ ଚାଲି ଚାଲି ଯାଇ ସେଠାରେ ଧ୍ୟାନମଗ୍ନ ହୋଇଥିଲେ ମୋଦି। ଆଜିର ଏହି ତପସ୍ୟା ପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବଦ୍ରିନାଥ ଦର୍ଶନରେ ଯିବେ। ଏପଟେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଶିବଙ୍କ ଶରଣ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହା ଆଜି ଗୁଜରାଟର ସୋମନାଥ ମନ୍ଦିରକୁ ଯାଇ ସେଠାରେ ରୁଦ୍ରାଭିଷେକରେ ସାମିଲ ହୋଇଛନ୍ତି। ପରିବାର ଓ ଆତ୍ମୀୟଙ୍କ ସହ ସୋମନାଥ ମନ୍ଦିରରେ ଶିବଲିଙ୍ଗରେ କ୍ଷୀର ଢାଳି ବିଜେପିର ଶୁଭ ମନାସିଛନ୍ତି ଶାହା। 2019 ନିର୍ବାଚନରେ ଜିତାପଟ କାହାର ହେବ ତାହା ଜାଣିବା ଲାଗି ଆସନ୍ତା 23କୁ ଚାତକ ଭଳି ଚାହିଁଛି ସାରା ଦେଶ। ହେଲେ ତା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଏ ଅବତାରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV. ନିର୍ବାଚନ କମିଶନରେ କୁହୁଳିଲା ମୋଦିଙ୍କୁ କ୍ଲିନ୍ଚିଟ୍ ନିଆଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ କମିଶନଙ୍କ କ୍ଲିନ୍ଚିଟ୍କୁ ନେଇ ନିର୍ବାଚନ କମିଶନଙ୍କ ତିନିଜଣିଆ କମିଟିରେ ଆଭ୍ୟନ୍ତରୀଣ ବିବାଦ ଦେଖାଦେଇଛି। ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ବୈଠକକୁ ଅନ୍ୟତମ ନିର୍ବାଚନ କମିଶନର ଅଶୋକ ଲାଭାସା ନ ଆସିବା ପରେ ଏହା ପଦାରେ ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ନିର୍ବାଚନ କମିଶନ କ୍ଲିନ୍ଚିଟ୍ ଦେବା ନେଇ ଆପତ୍ତି ଉଠାଇଥିଲେ ଅଶୋକ ଲାଭାସା। ନିଷ୍ପତ୍ତି ନିଆଯାଉଥିବା ସମୟରେ ଲାଭାସାଙ୍କ ମତକୁ ରେକର୍ଡ କରାଯାଉ ନଥିଲା ବୋଲି ସେ ଦର୍ଶାଇଛନ୍ତି, ଯେଉଁଥିରେ ନିଜେ ଅସନ୍ତୋଷ ପ୍ରକାଶ କରି ଲାଭାସା ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖି ମଧ୍ୟ ଜଣାଇଛନ୍ତି। ତେବେ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ 23 ତାରିଖରେ ଭୋଟ ଗଣତି ଥିବାବେଳେ ଏଭଳି ସ୍ଥିତିରେ ଅଶୋକ ଲାଭାସାଙ୍କ ଆପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଇସି। ଗୋଟିଏ ପ୍ରସଙ୍ଗରେ ସମସ୍ତଙ୍କ ବିଚାରଧାରା ଏକ ହେବା ସ୍ୱାଭାବିକ ନୁହେଁ, କିନ୍ତୁ ଏହି ଘଟଣାକୁ ମିଡିଆ ଆଗରେ ପ୍ରକାଶ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ରାଜ୍ୟର 15ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଟପିଛି। 45.8 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ 45.5 ଡିଗ୍ରୀ ସହ ଦ୍ୱିତୀୟରେ ରହିଛି ବଲାଙ୍ଗୀର। ସମ୍ବଲପୁରରେ 44.6, ସୋନପୁରରେ 44.2, ହୀରାକୁଦରେ 44.1, ଝାରସୁଗୁଡ଼ାରେ 43.6, ତାଳଚେରରେ 43.2, ଭବାନୀପାଟଣାରେ 42.8, ଭୁବନେଶ୍ୱରରେ 40.2 ଏବଂ କଟକରେ ତାପମାତ୍ରା ରହିଛି 40 ଡିଗ୍ରୀ। ଆହୁରି 3 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। 3 ଦିନ ପାଇଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୁବର୍ଣ୍ଣପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଅଂଶୁଘାତ ମୃତ୍ୟୁ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଯାଜପୁର ଏବଂ ମୟୂରଭଞ୍ଜରୁ ଦୁଇଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ଯାଜପୁର ସଦର ଥାନା ଅନ୍ତର୍ଗତ ରଘୁନାଥପୁର ନଟବର ନାୟକ ପରିବା ବିକ୍ରି କରିବାକୁ ଯାଇଥିବା ବେଳେ ସେ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ରାଇପାଳ ଗାଁର ଅର୍ଜୁନ ବିଶ୍ୱାଳଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାଁରୁ ଆସିଥିବା ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗର ତଦନ୍ତ କରାଯାଇ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ବଲାଙ୍ଗୀର ଦେବାନନ୍ଦ ସାହୁ ନାମକ ଜଣେ ଅଟୋ ଡ୍ରାଇଭରଙ୍କର ଗତକାଲି ମୃତ୍ୟୁ ହୋଇଥିଲା।
ସେ ଯେଉଁ ରୁଗୁଡ଼ିଖାଲ ବଜାରକୁ ଆସିକରି ଜଣେ ବୃଦ୍ଧ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଆମର ରିପୋର୍ଟ ଆସେନି ତାଙ୍କ ତହସିଲଦାରଙ୍କ ଠାରୁ। ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ପରେ ହେବ। ଯାହା ସରକାରଙ୍କର ଅଛି ଆମର SDRF NDRF norm ଅନୁସାରେ ସେ ଆମେ ସାହାଯ୍ୟ ପାଇବେ ତାଙ୍କ ଫ୍ୟାମିଲି।
ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। 2017ରେ ବ୍ରହ୍ମପୁର ବଡ଼ବଜାର ମଙ୍ଗଳାବରମ ପେଟା ସାହିରୁ ମାରଣାସ୍ତ୍ର ଟଙ୍କା ସହିତ ଗିରଫ ହୋଇଥିବା ସବ୍ୟସାଚୀଙ୍କୁ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ଯୋଜନା କରୁଥିବା ମାମଲାରେ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ତାଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ନଥିବାରୁ କୋର୍ଟଙ୍କ ରାୟ ବିରୋଧରେ ସେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ସବ୍ୟସାଚୀ।
ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ପୋଲିସ ଛାଉଣି।
କଡ଼ା ସୁରକ୍ଷା ବଳୟ ଭିତରେ ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା। 2014ରେ ବ୍ରହ୍ମପୁରରୁ ଗିରଫ ହୋଇଥିବା ସବ୍ୟସାଚୀ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ଯୋଜନା କରୁଥିବା ମାମଲାରେ ଆଇପିସିର ଧାରା 121 ଅନୁସାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହ ଆଇପିସି ଧାରା 353 ଓ ଆର୍ମସ ଆକ୍ଟର ଧାରା 25 ଓ 27 ଅନୁସାରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏସବୁ ଦଫାରେ ସବ୍ୟସାଚୀଙ୍କୁ ମଧ୍ୟ 9 ବର୍ଷ ସଜା ସହ 25,000 ଟଙ୍କା ଜରିମାନା ହୋଇଛି। ତେବେ ତାଙ୍କ ବିରୋଧରେ ପୋଲିସ ଲଗାଇଥିବା ଆଇପିସି ଧାରା 124ରେ କୋର୍ଟ ତାଙ୍କୁ ଖଲାସ କରିଛନ୍ତି।
ସାକ୍ଷୀ ପ୍ରମାଣକୁ ଆଧାର କରିକିରି ସେସନ୍ ଜଜ୍ ସଞ୍ଜୟ କୁମାର ସାହୁ ତାକୁ ଦଣ୍ଡ ସାକ୍ଷୀ ଆଧାର କରିକି ଦଣ୍ଡ ଘୋଷଣା କରାଗଲା। ଜଜମେଣ୍ଟ ହେଲା ବର୍ତ୍ତମାନ 121ରେ ତାକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଲା, ଆଜୀବନ କାରାଦଣ୍ଡ।
ସବ୍ୟସାଚୀଙ୍କୁ 2014 ମସିହା ଜୁଲାଇ 17 ତାରିଖ ରାତିରେ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ବଡ଼ବଜାର ଥାନା ପେଟାସାହିରେ ଅତର୍କିତ ଚଢ଼ାଉ ବେଳେ ଧରାପଡ଼ିଥିଲେ ସବ୍ୟସାଚୀ। ସେତେବେଳେ ତାଙ୍କଠୁ ନଗଦ 2,11,000 ଟଙ୍କା, 500 ଗ୍ରାମ ସୁନା, 10ଟି ମୋବାଇଲ ଫୋନ୍, ଲାପଟପ୍, 5ଟି ପେନ୍ଡ୍ରାଇଭ୍ ସହ ଏକ ରିଭଲଭର ଓ କିଛି ଗୁଳି ଜବତ ହୋଇଥିଲା। ଏସବୁ ତଥ୍ୟ ପ୍ରମାଣକୁ କୋର୍ଟଙ୍କ ଆଗରେ ଉପସ୍ଥାପିତ କରାଯାଇଥିଲା। ଏହା ସତ୍ତ୍ୱେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ମାମଲାର ତଦନ୍ତକୁ ପୋଲିସ ଅତି ହାଲୁକା ଓ ଖାମଖିଆଲି ଭାବେ ନେବା ସହ ତଦନ୍ତ ଠିକ୍ ଭାବେ କରାଯାଇନଥିବା ଦର୍ଶାଇ ତଦନ୍ତକାରୀ ଅଧିକାରୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। ଏ ସମ୍ପର୍କରେ ପୋଲିସ ଡିଜି ଓ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ କୋର୍ଟ ଅବଗତ କରିଛନ୍ତି। ସେପଟେ ମାମଲାରେ କୌଣସି ସାକ୍ଷ୍ୟ ପ୍ରମାଣ ନଥିବା କହି ଏ ରାୟ ବିରୋଧରେ ଉପର କୋର୍ଟକୁ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା।
ଯେଉଁ ପାରା 27ରେ କୋର୍ଟ ପୋଲିସକୁ ଭର୍ତ୍ସନା କରିଛନ୍ତି ଏବଂ ପ୍ରସିକ୍ୟୁସନକୁ ମଧ୍ୟ ଭର୍ତ୍ସନା କରିଛନ୍ତି, ଯେହେତୁ ଏମାନେ ପ୍ରପରଲି ଏଭିଡେନ୍ସ ଦେଇପାରିନାହାନ୍ତି, କିନ୍ତୁ କୋର୍ଟ ତାଙ୍କର ନିଜ ଭ୍ୟୁ ନେଇକରି ତାକୁ ଦଣ୍ଡିତ କରିଛନ୍ତି। ୟା ବିରୁଦ୍ଧରେ ଇଏ ଫାଇନାଲ କୋର୍ଟ ନୁହଁ, ଆ ବିରୁଦ୍ଧରେ ଆମେ ଉପରିସ୍ଥ ଅଦାଲତରେ ଅପିଲ କରିବୁ।
ସାକ୍ଷ୍ୟ ପ୍ରମାଣ ନାହିଁ ମାନେ ସେ ତ ଯାହା ବୁଝିବେ ଆପଣ। ସାକ୍ଷ୍ୟ ପ୍ରମାଣ ନାହିଁ, କ'ଣ ହେଇଛି ଜଜମେଣ୍ଟ ପଡ଼ିଲା ପରେ ଆମେ ଉପର କୋର୍ଟକୁ ଅପିଲ ନେଇଯିବୁ।
ସବ୍ୟସାଚୀ ପଣ୍ଡାଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ସମୁଦାୟ 135ଟି ମାମଲା ଚାଲୁଥିବା ବେଳେ ପୂର୍ବରୁ 52ଟି ମାମଲାରେ ସେ ଖଲାସ ହୋଇଥିବା କହିଛନ୍ତି ସବ୍ୟସାଚୀଙ୍କ ଓକିଲ। ତେବେ ଅବଶିଷ୍ଟ ମାମଲା ବିଚାରାଧୀନ ଥିବାରୁ ସବ୍ୟସାଚୀଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଫୋନିରେ କ୍ଷତିଗ୍ରସ୍ତ ରାସ୍ତାକଡ଼ରେ ବ୍ୟବସାୟୀ, ନଡ଼ିଆ ଏବଂ କୁକୁଡ଼ା ଚାଷୀଙ୍କ ପାଇଁ 100 କୋଟି ଟଙ୍କାର ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହାକୁ ସହାୟତା ପ୍ରଦାନ କରାଯିବ ଏବଂ ସହରାଞ୍ଚଳର 30,000 ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। 11ଟି ପୌର ସଂସ୍ଥାର ଉଠା ଦୋକାନୀଙ୍କ ପିଛା 10,000 ଟଙ୍କା ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ସେହିପରି ଭାଙ୍ଗି ଯାଇଥିବା ଗୋଟିଏ ନଡ଼ିଆ ଗଛ ପିଛା 500 ଟଙ୍କା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ 25ଟି ଗଛ ପାଇଁ ମିଳିବ ସହାୟତା। ସେହିପରି ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ 1 ଲକ୍ଷ ଟଙ୍କାରେ 75% ସବସିଡି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2000 କ୍ଷୁଦ୍ର କୁକୁଡ଼ା ଚାଷୀଙ୍କୁ ଏହି ସହାୟତା ମିଳିବ।
Cash assistance of up to rupees 500 per damaged coconut tree will be provided to the affected farmers, subject to a limit of 25 trees per farmer to support their immediate livelihood. The broiler units in the cyclone-affected areas, each farmer will be provided an assistance of 75% subsidy limited to rupees 1 lakh per unit of 500 birds.
ପ୍ରଳୟଙ୍କାରୀ ଫୋନି ବାତ୍ୟାକୁ 2 ସପ୍ତାହ ପୂରିଲା। ହେଲେ ଫୋନିରେ ଶ୍ରୀହୀନ ହୋଇଯାଇଥିବା ଶ୍ରୀକ୍ଷେତ୍ରର ବହୁ ଇଲାକା ଆଜି ବି ଅନ୍ଧାରେ। ପର୍ଯ୍ୟଟନର ସହରର ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି ବିଜୁଳି ଯୋଗାଣ ବ୍ୟବସ୍ଥା। ଫଳରେ ଗରମ ଆଉ ଗୁଳୁଗୁଳି ସହିତ ପାନୀୟ ଜଳ ସଙ୍କଟରେ କଲବଲ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏସବୁ ଭିତରେ ପୁରା ପୁରୀ ସହରରେ ବିଜୁଳି ପୁନର୍ବାହାଲ ହେବା ପାଇଁ ଆସନ୍ତା 25 ତାରିଖ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ସେସୁ କର୍ତ୍ତୃପକ୍ଷ ଡେଡଲାଇନ୍ ଦେଇଛନ୍ତି।
ହୁଏତ ପୁରୀ ସହରର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ରରେ ଆସିଲାଣି ସାମାନ୍ୟ ପରିବର୍ତ୍ତନ। ଉପୁଡ଼ି ପଡ଼ିଥିବା ଗଛଲତା, ବିଦ୍ୟୁତ୍ ଖୁଣ୍ଟ ସହ ଭାଙ୍ଗି ଯାଇଥିବା ଘରଦ୍ୱାର ସଳଖିବାରେ ଲାଗିଲେଣି। ଧୀରେ ଧୀରେ ଚଳଚଞ୍ଚଳ ବି ହେଲାଣି ବଡ଼ଦାଣ୍ଡ। ହେଲେ ବିଜୁଳି ବେଦନାରୁ କିନ୍ତୁ ଉପଶମ ପାଇପାରୁନାହାନ୍ତି ପୁରୀର ସବୁ ବାସିନ୍ଦା। ଫୋନି ପରଠୁ ଲୋକଙ୍କ ଘର ଭିତରେ ନୀରବି ଯାଇଛି ପଙ୍ଖା। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଁ ବିଞ୍ଚଣା ସାଜିଛି ସାହାରା। ଭୀଷଣ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ପିଲାଠୁ ବୟସ୍କ। ତେବେ ପୁରୀ ସହରର କିଛି ଅଞ୍ଚଳରେ ବିଜୁଳି ଆସିଥିବା ବେଳେ ଏମାନଙ୍କ ଘରେ କେବେ ଲାଇଟ୍ ଜଳିବ ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଏପଟେ ଲାଇନ୍ ନାହିଁ, କଲବଲ ଭୋଗୁଛୁ। ସେପଟେ ପାଣିର ସମସ୍ୟା, ସେପଟେ ଫେରେ ବର୍ଷା ଆସିଯାଉଛି, ଏପଟେ ଘରେ ଚାଳ ଉଡ଼ି ଯାଇଛି, ଛାତ ଟିକେ ନାହିଁ, କେମିତି କ'ଣ ରହିବୁ, କେମିତି କ'ଣ କରିବୁ? କିନ୍ତୁ ଯଥାଶୀଘ୍ର ଟିକେ ଲାଇନ୍ ଦେଲେ ଉପକୃତ ହୁଅନ୍ତୁ।
ସେ ଦୀର୍ଘ 12 ଦିନ ପରେ ପୁରୀ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଖାଲି ଦୋକାନ ଗୁଡ଼ାକ ଲାଇନ୍ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ସାହି ସାହି ସାହିରେ ବର୍ତ୍ତମାନ ବହୁତ ଅସନ୍ତୋଷ ଦେଖାଦେଲାଣି। ବର୍ତ୍ତମାନ ପୁରୀ ସହରରେ କେଉଁଠାରେ ଲାଇନ୍ ନାହିଁ, ଗଳି କନ୍ଦି ଆରମ୍ଭ କରି ସବୁ ଗଳି କନ୍ଦି ବର୍ତ୍ତମାନ ଅନ୍ଧାର।
ଗତ 15 ତାରିଖରୁ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଦାନ କରାଯାଇ ଆସୁଛି। ଅଥଚ ବର୍ତ୍ତମାନ ସୁଦ୍ଧା ପୁରୀ ସହରର କୁମ୍ଭାରପଡ଼ା ସମେତ ବାସେଳି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବାଲିସାହି, ଅବକାଶ ନଗର, ସୁଦର୍ଶନ ନଗର, ଗୁଣ୍ଡିଚା ବିହାର, ମାଟିଆପଡ଼ା ଆଦି ଅଞ୍ଚଳକୁ ବିଜୁଳିର ନାଗନ୍ଧ ନାହିଁ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଭିତ୍ତିଭୂମିର ପୁନରୁଦ୍ଧାର କାମ ଚାଲିଥିବା ବେଳେ ବଳକା ଅଞ୍ଚଳକୁ ବିଜୁଳି ଯୋଗାଣ 25 ତାରିଖ ସୁଦ୍ଧା ହେବ ବୋଲି କହିଛନ୍ତି ସେସୁ ଅଧିକାରୀ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ ଆଦି ଅଞ୍ଚଳରେ ଅଗ୍ରାଧିକାର ଭିତ୍ତିରେ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ଉଦ୍ୟମ ଚାଲିଛି ବୋଲି ସେସୁ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ପୁରୀ ଟାଉନରେ ଆମେ 4500 କଞ୍ଜ୍ୟୁମର ବି କାଲି ସୁଦ୍ଧା ପାଇସାରିଲେଣି। 25 ତାରିଖ ଭିତରେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ବାକି ଯଦି ଅଳ୍ପ କିଛି ରହିଯାଇଥିବ, ତାକୁ ଆମେ ଯେତେ କ୍ୱିକଲି ଦେବା ପାଇଁ ଚେଷ୍ଟା।
ବାତ୍ୟା ଫେରିବାର 15 ଦିନ ବିତିଗଲାଣି। ଇତିମଧ୍ୟରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା ଜାରି ରଖିଛନ୍ତି ବିପନ୍ନ। ଏଭଳି ସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ସାଜିଥିବା ବିଜୁଳି କେବେ ବିପନ୍ନଙ୍କ ଅନ୍ଧାର ଘରକୁ ଆଲୋକିତ କରିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ତଳ ତାତିକୁ ଉପର ତାତି, ତତଲା ତାୱାରେ ସିଝୁଛନ୍ତି ପୁରୀବାସୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଆସିବ ବିଜୁଳି ବତି ଆଉ ତାତିରୁ ମିଳିବ ଆଶ୍ୱସ୍ତି? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆସନ୍ତା ଜୁନ୍ 17 ତାରିଖ ସୁଦ୍ଧା ଶେଷ ହେବ ଫୋନି ଦ୍ୱାରା ପ୍ରଭାବିତ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ। ଆଜି ଶ୍ରୀମନ୍ଦିର ପରିଦର୍ଶନରେ ଯାଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିରକୁ ଫୋନିରେ କ୍ଷତିଗ୍ରସ୍ତ ଜୟବିଜୟ ଦ୍ୱାରା ବୁଲି ଦେଖିବା ସହିତ ବେଢ଼ା ପରିକ୍ରମା ପରେ କ୍ଷୟକ୍ଷତି ନେଇ ଏଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
I came to see the damage done to the Sri Jagannath Mandir here in Puri. The Archaeological Survey of India officials have assured me that all the damage will be repaired by the 17th of June.
କେନ୍ଦ୍ରରେ ସରକାର ଗଠନ ନେଇ ଅଙ୍କକଷା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ଲାଗି ଯୋଗ୍ୟ ବୋଲି ମନ୍ତବ୍ୟ ଦେଇଥିବା ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ରଙ୍କୁ ଆଜି ତୀବ୍ର ସମାଲୋଚନା କରିଛନ୍ତି ପିସିସି ସଭାପତି। ତା ସହିତ କଂଗ୍ରେସ ସମର୍ଥନରେ ନବୀନ ପ୍ରଧାନମନ୍ତ୍ରୀ ହେବା ଠିକ୍ ହେବନି ବୋଲି ସୂର୍ଯ୍ୟ ଦେଇଥିବା ମତ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଚ୍ଛଲ୍ୟ କରି ନିରଞ୍ଜନ କହିଛନ୍ତି ଯେ ସୂର୍ଯ୍ୟ ପାତ୍ରଙ୍କର ଗୋଟିଏ ଚିନ୍ତା, ତାଙ୍କର ଚାକିରି କେମିତି ରହିବ। ଯିଏ ନବୀନଙ୍କର ଆମେ ଚାକର ବୋଲି କୁହନ୍ତି, କାଠପତ୍ରକୁ କାହିଁକି ପୂଜୁଛ, ନବୀନଙ୍କୁ ପୂଜ ବୋଲି କହୁଥିବା ବ୍ୟକ୍ତିଙ୍କଠାରୁ କ'ଣ ଆଶା କରାଯାଇପାରେ ବୋଲି ଯିଏ କୁହନ୍ତି, ତାଙ୍କଠାରୁ ଅଧିକ କ'ଣ ଆଶା କରାଯାଇପାରେ ବୋଲି ନିରଞ୍ଜନ ତାଚ୍ଛଲ୍ୟ କରିଛନ୍ତି। ଏବଂ ସେହିଭଳି ନବୀନ ଓଡ଼ିଶା ଛାଡ଼ିଲେ ପିଟାପିଟି ହୋଇ ବିଜେଡି ଲୋକ ମରିଯିବେ ଏବଂ ଦଳ ଭାଙ୍ଗିଯିବ ବୋଲି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି। ତେବେ ତେଲ ମାରିବା ପାଇଁ ସେମାନେ ଏଭଳି କହୁଛନ୍ତି ବୋଲି ତାରା ବାହିନୀପତି ମଧ୍ୟ ତାଚ୍ଛଲ୍ୟ କରିଛନ୍ତି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଭାରତବର୍ଷରେ। ନବୀନ ବାବୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଭାରତବାସୀ ଯାଆନ୍ତି, ଓଡ଼ିଶାବାସୀ ଯାଆନ୍ତି, କିନ୍ତୁ କଂଗ୍ରେସ ସମର୍ଥନ ନେବା ଉଚିତ, କାରଣ ସେ ଅଳ୍ପ ଦିନ ଭିତରେ ସମୟ ଦେଖି ଗୋଡ଼ କାଢ଼ିଦେବ।
ଯେଉଁ ଲୋକ କହେ ଜଗନ୍ନାଥଙ୍କୁ କାହିଁ ପୂଜା କରୁଛ କାଠକୁ, ଯେଉଁ ଲୋକ କହେ ପଥରକୁ କାହିଁ ପୂଜା କରୁଛ, ନବୀନ ବାବୁ ହେଉଛନ୍ତି ଭଗବାନ, ତାଙ୍କୁ ପୂଜା କର। ଯେଉଁ ଲୋକ କହେ ଆମେ ନବୀନ ବାବୁଙ୍କ ଚାକର, ସିଏ ନବୀନ ବାବୁଙ୍କୁ ପ୍ରଧାନମନ୍ତ୍ରୀ କହିଦେଲେ ସେଇଟା ଗୋଟେ ପ୍ରଶ୍ନ। ସିଏ ତାଙ୍କ ନିଜ ସୁରକ୍ଷା, ତାଙ୍କ ନିଜ ଚାକିରି ଚିନ୍ତା, ସିଏ କାହିଁକି ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ତାଙ୍କେ ଯେଉଁମାନେ କହୁଛନ୍ତି ନବୀନ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲିକିରି, ତାଙ୍କୁ ଖାଲି ପାମ୍ପ ମାରିବା ପାଇଁ, ତେଲ ମାରିବା ପାଇଁ, ତାଙ୍କୁ ଖାଲି ଟେକିକିରି ଭୁଇଁକିରି ଖାନ୍ଦେଇକି ଉପରୁ ଖାନ୍ଦେଇକି ନେଇକି ଛେଚି ଦେବା ପାଇଁ ସେ କଥା ସେ କହୁଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଶ୍ରାବଣୀ ଶତପଥୀ, ଲଭଲି ଦେବତା ଏବଂ ନମିତା ଶତପଥୀ। ପରଜଙ୍ଗ ଥାନା ସରାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ସ୍କୁଟିକୁ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀ ଶ୍ରୀମନ୍ଦିରର କ୍ଷୟକ୍ଷତିରେ ଅନୁଦାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ପରେ ଶ୍ରୀଜୀଉଙ୍କର ଆଶୀର୍ବାଦ ନେବା ସହିତ ବାତ୍ୟାରେ ଶ୍ରୀମନ୍ଦିରର କ୍ଷୟକ୍ଷତି ନେଇ ଅନୁଧ୍ୟାନ କରିଥିଲେ। ଛତିଶା ନିଯୋଗ ନାୟକ, ରାଜଗୁରୁ ଏବଂ ପ୍ରଶାସନିକ ଅଧିକାରୀ ମହାରାଜଙ୍କୁ କ୍ଷୟକ୍ଷତି ନେଇ ଅବଗତ କରିଥିଲେ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।